Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.2କୁ ଆଲୋଚନା କରିବା। ଠିକ୍ ଅଛି, ଆମର ଏଥିରେ ଯେତିକି ପ୍ରଶ୍ନ ତ ଦେଇଛି, ତ ସବୁଗୁଡ଼ାକ ଆମେ କଭର୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ। ପ୍ରଥମେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନାହ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ରହିଛି ତାକୁ ଅନ୍ କରିଦେବ, କାହିଁକିନା ଯେତେବେଳେ ବି ଆମର ସପ୍ତମ ଶ୍ରେଣୀର କୌଣସି ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ଠିକ୍ ଅଛି, ବୁଝିସିଲା ନା? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼। ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଆଉ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବସାଅ। ଠିକ୍ ଅଛି, ତ ପ୍ରଥମେ ଆମେ ଦେଖିଦେବା ଯେଉଁ ଦେଇଛି ଆମ କ୍ୱେଶ୍ଚନ୍ସ ଗୁଡ଼ାକ ଆମେ ଦେଖିବା। ଠିକ୍ ଅଛି, ତାକୁ କିଛି କାହିଁକି ମାନେ ଟ୍ରୁ ହେବ ବା କାହିଁକି ଫଲ୍ସ ହେବ ମଧ୍ୟ ଡିସ୍କସ୍ କରିବା। ଦେଖ, କ ନମ୍ବରଟା ଦେଖ କ'ଣ ଦେଇଛି? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଦୁଇଟା ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ହେଉଛି ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦୁଇଟା ପୂର୍ଣ୍ଣ ସଂଖ୍ୟା ମାନି ନିଅ, 2 ରହିଲା ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ 1 ରହିଲା ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦୁଇଟାକୁ ଯଦି ଆମେ ମିଶାଣ କରିବା କେତେ ହେବ? 3 ହେବ। ତାହେଲେ 3 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଆମେ ମିଶାଣ କଲେ ମିଶାଣ ଫଳ କ'ଣ ହେବ ନା ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ତା ମାନେ ଏଇଟା ଠିକ୍ ଅଛି, ତା ମାନେ ଏଇଟା ଠିକ୍ ଅଛି। ବୁଝିପାରିଲ ସମସ୍ତେ? ତାପରେ ଖ ନମ୍ବର ଦେଖ, ଖ ନମ୍ବର କ'ଣ ଦେଇଛି? ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଠିକ୍, ତ ଆମେ ଗୋଟେ ଦୁଇଟା ନେବା, 3 ନେବା, 4 ନେବା। ଠିକ୍ ଅଛି, ବିୟୋଗ ଫଳ ଦେଇଛି, ଆମେ 3 ଫେଡ଼ାଣ 4 କରିବା, କେତେ ହେବ? -1 ହେଲା, ଋଣାତ୍ମକ ତ ବାହାରିଲା। କିନ୍ତୁ ଆମେ 4 ଆଉ 3 ନେବା, 4 ଫେଡ଼ାଣ 3 ନେବା, କେତେ ବାହାରିବ? 1 ବାହାରିବ। ଭାଇ, 3 ତ ଗୋଟେ ପୂର୍ଣ୍ଣ ସଂଖ୍ୟା, 4 ବି ତ ଗୋଟେ ପୂର୍ଣ୍ଣ ସଂଖ୍ୟା, -1 ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଠି ମଧ୍ୟ ଦେଖ, 4 ଆଉ 3ରୁ 3କୁ ବିୟୋଗ କରିଦେଲି, ବିୟୋଗ ଫଳ କେତେ ଆସିଲା? 1 ଆସିଲା। 1 ବି ମଧ୍ୟ ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା। କିନ୍ତୁ ପ୍ରଶ୍ନ ଦେଇଛି କ'ଣ ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ତ ଏଠି ସିନା ଋଣାତ୍ମକ ବାହାରିଲା, କିନ୍ତୁ ଏଠି କ'ଣ ବାହାରିଲା? ଧନାତ୍ମକ ବାହାରିଲା କି ନାହିଁ? ତାହେଲେ ସର୍ବଦା ଋଣାତ୍ମକ ହେବ ନାହିଁ। ବୁଝିଥିଲା? ତା ମାନେ ଏଠି କ'ଣ ଦେଇଛି? ତା ମାନେ ଏଠି ଭୁଲ ଦେଇଛି। ସମସ୍ତଙ୍କୁ ବୁଝି ଆସିଲା ନା ନାହିଁ? ତାପରେ ଦେଖ ଗ ନମ୍ବରଟା, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ଏଇଟା ହେଉଛି ଆମର ଠିକ୍ ଉତ୍ତର। ଆଚ୍ଛା, ସମସ୍ତେ କମେଣ୍ଟରେ ଆନ୍ସର୍ କରି ମାନେ ଆନ୍ସର୍ କର ଯେ 5ର ଯୋଗାତ୍ମକ ଅଭେଦ କେତେ? 5ର ଯୋଗାତ୍ମକ ଅଭେଦ କେତେ ହେବ? ତ ସମସ୍ତେ କମେଣ୍ଟରେ ଆନ୍ସର୍ କର, ଯୋଗାତ୍ମକ ଅଭେଦ। ବୁଝିପାରିଲ ସମସ୍ତେ କେତେ? ଠିକ୍ ଅଛି, ଏଇଟା ସମସ୍ତେ କମେଣ୍ଟରେ ଆନ୍ସର୍ କର। ଦେଖ, ତାପରେ ଘ ନମ୍ବର ଦେଖ, ଘ ନମ୍ବର କ'ଣ ଦେଇଛି? ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। କ'ଣ ଦେଇଛି ନା ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନରୁ ବଡ଼ ଆମେ ଫେଡ଼ାଣ କରିପାରିବା, ବଡ଼ରୁ ସାନ ଫେଡ଼ାଣ କରିପାରିବା। ଯେମିତି ଆମେ 2 ଆଉ 1 ଦୁଇଟା ପୂର୍ଣ୍ଣ ସଂଖ୍ୟା ନେଲେ, ଠିକ୍ ଅଛି, ଆମେ 2 ବଡ଼ ସଂଖ୍ୟା, ତାହେଲେ 2ରୁ 1 ଫେଡ଼ାଣ କରିଦେଲେ 1 ହେଲା, 1 ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା। ଆମେ 1ରୁ 2 ଫେଡ଼ିବା କେତେ ହେବ? -1। -1 ତ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସାନରୁ ବଡ଼ ଆମେ ଫେଡ଼ାଣ କରିପାରିବା, ଠିକ୍ ଅଛି, ବା ବିୟୋଗ କରାଯାଇପାରିବ। କିନ୍ତୁ ଏଠି ନାହିଁ ଦେଇଛି, ବୁଝିହେଲା? ତା ମାନେ କ'ଣ ଦେଇଛି? ତା ମାନେ ଇଏ ଭୁଲ ଦେଇଛି। ବୁଝିହେଲା ସମସ୍ତଙ୍କୁ? ତାପରେ ଦେଖ ଉ ନମ୍ବର ଦେଖ, ଉ ନମ୍ବର କ'ଣ ଦେଇଛି? ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ସଂଖ୍ୟା ହେବ। ଶୂନରୁ ଯେକୌଣସି ସଂଖ୍ୟାକୁ ଆମେ ବିୟୋଗ କଲେ ବିୟୋଗ ଫଳ ଋଣାତ୍ମକ ସଂଖ୍ୟା ହେବ। ଚେକ୍ କରିବା, ଧର ଆମେ ଶୂନରୁ ଫେଡ଼ାଣ କରିବା, ଶୂନରୁ ଆମେ 2 ଫେଡ଼ାଣ କରିବା, କେତେ ହେବ? -2 ହେବ। ମୁଁ ଶୂନରୁ କିନ୍ତୁ -2କୁ ଫେଡ଼ାଣ କରିବି, ଶୂନରୁ -2କୁ ଫେଡ଼ାଣ କରିବି, କେତେ ହେବ? ନା ଶୂନ ଅଛି ଏଠି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, +2, ତାମାନେ କେତେ ବାହାରିବ? 2। ତ ଏଠି ତ -2 ବାହାରିଥିଲା, ଏଠି କେତେ ବାହାରିଲା? 2 ବାହାରିଲା। ତାହେଲେ ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ତାର ମାନେ ନୁହେଁ, ଯୋଗାତ୍ମକ ବି ହେଇପାରେ, ଋଣାତ୍ମକ ବି ହେଇପାରେ, ଯେମିତି ଆମେ ଉଦାହରଣରେ ବୁଝିଲେ। ଠିକ୍ ଅଛି, ତାମାନେ ଇଏ ସର୍ବଦା ଦେଇଛି, ତାମାନେ ଏଠି ଭୁଲ ଦେଇଛି। ବୁଝିଥିଲା ସମସ୍ତଙ୍କୁ? ତାପରେ ଦେଖ 2 ନମ୍ବର, 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଠିକ୍ ଅଛି, ତାହେଲେ +3 ଦେଇଛି, +3ରେ କେତେ ମିଶାଇଲେ 0 ହେବ?
ତାହେଲେ +3ର ଯୋଗାତ୍ମକ ବିଲୋମୀ ବାହାର କରିଦେବା, କେତେ ହେବ? -3। ଠିକ୍ ଅଛି। ତାହେଲେ ଦୁଇଟା ବିପରୀତ ସଂଖ୍ୟାର ଯୋଗଫଳ କେତେ ହେବ ନା ଜିରୋ ହେବ। ଯଦି ଏଠି -7 ଅଛି, ତାପରେ ଖ ନମ୍ବରଟା ଦେଖ, -7 ସହିତ କେତେ ମିଶାଣ କଲେ ଜିରୋ ହେବ? +7। ବୁଝିପାରିଲ ନା? ତାହେଲେ ଗୋଟେ ପ୍ଲସ୍ ହେଲେ ଆଉ ଗୋଟେ ମାଇନସ୍ କଲେ ସେଇଟା ଜିରୋ ହେବ। ତାମାନେ +2 +2 -2 କଲେ କେତେ ହେବ? ଜିରୋ ହେବ। -2 +2 କଲେ କେତେ ହେବ? ଜିରୋ ହେବ। ବୁଝିସିଲା? ତାମାନେ ଦୁଇଟା ବିପରୀତ ସଂଖ୍ୟାର ଯୋଗଫଳ ସର୍ବଦା ଜିରୋ ହୋଇଥାଏ। ବୁଝିସିଲା ନା ସମସ୍ତଙ୍କୁ? ତାପରେ ଦେଖ ଜିରୋର ଘ ନମ୍ବର। ତାପରେ ହେଉଛି ଗ ନମ୍ବରଟା ଦେଖ। ଗ ନମ୍ବର କ'ଣ ଦେଇଛି? -8ର ଯୋଗାତ୍ମକ ବିଲୋମୀ କେତେ? -8ର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ହେଉଛି ଯଦି ପ୍ଲସ୍ ଥାଏ ତାହେଲେ ଏଠି ମାଇନସ୍ରେ ଲେଖିବା, ଯଦି ମାଇନସ୍ ଥାଏ ତାକୁ ଆମେ ପ୍ଲସ୍ରେ ଲେଖିବା ଯୋଗାତ୍ମକ ବିଲୋମୀ। ତାହେଲେ ଏଠି -8 ଦେଇଛି, ତାହେଲେ -8ର ଯୋଗାତ୍ମକ ବିଲୋମୀ କେତେ ହେବ ନା ଆମର +8 ହେବ। ଠିକ୍ ଅଛି। ସେଭଳିଆ +5ର ଯୋଗାତ୍ମକ ବିଲୋମୀ କେତେ ହେବ ନା -5 ହେବ। ବୁଝିପାରିଲ ନା ସମସ୍ତେ ନା ନାହିଁ? ତାପରେ ଦେଖ ଜିରୋର ଯୋଗାତ୍ମକ ବିଲୋମୀ, ତାମାନେ -0 କି ନା? ଜିରୋର ଯୋଗାତ୍ମକ ବିଲୋମୀ ହେଉଛି ଜିରୋ ଲେଖିବ। ଠିକ୍ ଅଛି। ବୁଝିସିଲା ନା? ଜିରୋର ଯୋଗାତ୍ମକ ବିଲୋମୀ ଜିରୋ ବା ନାହିଁ ବୋଲି କହିଲେ ଚଳିବ। ଠିକ୍ ଅଛି। ତାପରେ ନମ୍ବରଟା ଦେଖ, 1 ନମ୍ବର କ'ଣ ଦେଇଛି? 1 ନମ୍ବର ଦେଇଛି ପୂର୍ଣ୍ଣସଂଖ୍ୟା ଡେସ୍ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। ପୂର୍ଣ୍ଣସଂଖ୍ୟା ଡେସ୍ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। ଠିକ୍ ଅଛି। ତାମାନେ ଆମେ ଯଦି 1ରୁ ଷ୍ଟାର୍ଟ କରିବା, ଠିକ୍ ଅଛି, 1 ଗୋଟେ ପୂର୍ଣ୍ଣସଂଖ୍ୟା, 1ର ଯୋଗାତ୍ମକ ବିଲୋମୀ କେତେ ହେବ? -1 ହେବ। ଠିକ୍ ଅଛି। ତାମାନେ ଇଏ ତ ତା 1 ଆଉ -1 କ'ଣ ସମାନ କି? ସମାନ ନୁହେଁ। ଜିରୋର ଯୋଗାତ୍ମକ ବିଲୋମୀ କେତେ ହେବ? ଜିରୋର ଯୋଗାତ୍ମକ ବିଲୋମୀ ତ -0 ହୁଏନି, ସେଇ ଜିରୋ ହେଉଛି। ତାମାନେ ପୂର୍ଣ୍ଣସଂଖ୍ୟା ଜିରୋ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। ବୁଝିପାରିଲ ସମସ୍ତେ ନା ନାଇଁ? ତ ଆମେ -2 ନେବା, -2ର ଯୋଗାତ୍ମକ ବିଲୋମୀ ହେଲା 2। ଧର ଆମେ -3 ନେବା, 3ର ଯୋଗାତ୍ମକ ବିଲୋମୀ -3। ସମସ୍ତେ ଅଲଗା ଅଲଗା ଆସୁଛନ୍ତି ନା? -2 ହେଲେ ଏଠି 2, 3 ହେଲେ ଏଠି -3, ଏଠି 1 ହେଲେ -1, ସବୁଗୁଡ଼ା ଅଲଗା ଅଲଗା ଆସୁଛି। କିନ୍ତୁ ଜିରୋର ଦେଖ ସେମ୍ ଆସୁଛି। ଜିରୋ ହେଉଛି ତା ନିଜର ଯୋଗାତ୍ମକ ବିଲୋମୀ। ବୁଝିସିଲେ ନା? 1 ନମ୍ବରଟା ଇମ୍ପୋର୍ଟାଣ୍ଟ। ତାପର ନମ୍ବରଟା ଦେଖ, 3 ନମ୍ବର କ'ଣ ଦେଇଛି? 3 ନମ୍ବର ଦେଇଛି ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦକୁ ବାଛି ଶୂନ୍ୟ ସ୍ଥାନରେ ଲେଖ। +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ବଡ଼, ସାନ ଆଉ ସମାନ। ଆଚ୍ଛା, +3ର ଯୋଗାତ୍ମକ ବିଲୋମୀ ଦେଇଛି, +3ର ଯୋଗାତ୍ମକ ବିଲୋମୀ କେତେ ହେବ? +3ର ଯୋଗାତ୍ମକ ବିଲୋମୀ ହେଉଛି -3। ଠିକ୍ ଅଛି। +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ବଡ଼ ନା ସାନ? ଯେଉଁ +3 ଦେଇଛି ଇଏ ବଡ଼ ନା ସାନ? +3 କ'ଣ ହେବ? ବଡ଼ ହେବ। କାରଣ +3ର ଯୋଗାତ୍ମକ ବିଲୋମୀ ହେଉଛି -3 ରହିଲା, ଏଠି +3 କ'ଣ ହେଇଯିବ? ବଡ଼ ହେଇଯିବ। ତାହେଲେ ଏଠି ଲେଖିବ କ'ଣ ହେଇଯିବ? ବଡ଼। ବୁଝିପାରିଲ ନା? ତାପରେ ଦେଖ +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5, +5ର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? -5 ହେଇଯିବ। -5 ଯେଉଁ ଅପେକ୍ଷା -5 କ'ଣ ହେଇଯିବ? ଏଇ ସମାନ କ'ଣ ହେଇଯିବ? ସେ ଦେଇଛି +5ର ଯୋଗାତ୍ମକ ବିଲୋମୀ କେତେ ହେବ? -5 ହେଲା, ଅପେକ୍ଷା -5, ଦୁଇଟା ଯାକ ତ ସମାନ, ଦୁଇଟା ଯାକ ସମାନ। ତ ଏଠି ଲେଖିବ କ'ଣ ଲେଖିବ? ସମାନ ଲେଖିବ। ବୁଝିପାରିଲ ସମସ୍ତେ ନା ନାହିଁ? ତାପର ନମ୍ବରଟା ଦେଖ, 4 ନମ୍ବର କ'ଣ ଦେଇଛି? 4 ନମ୍ବର ଦେଇଛି ଏପରି ଦୁଇଟି ପୂର୍ଣ୍ଣସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ହେବ। ଦୁଇଟା ପୂର୍ଣ୍ଣସଂଖ୍ୟା ଲେଖ, ଯେଉଁ କ'ଣ ଲେଖିବ ମାନେ ଯାହାର ଯୋଗଫଳ ତାକୁ ମିଶାଇ ଦେଲେ ଯେଉଁ ଦୁଇଟା ଲେଖିଥିବ ତାଠାରୁ ବଡ଼ ହେବ। 1 ଆଉ 2 ନେଇଯାଅ, 1 ଆଉ 2 ଦୁଇଟା ପୂର୍ଣ୍ଣସଂଖ୍ୟା ନା ନାହିଁ? ପୂର୍ଣ୍ଣସଂଖ୍ୟା। ତାହେଲେ ଦୁଇଟାକୁ ମିଶାଣ କରିଦିଅ, କେତେ ହେବ? 3 ହେବ। ଦେଖିଲ ଯୋଗଫଳଟା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ହେଉଛି ନା? 1 ଠାରୁ କ'ଣ 3 ବଡ଼ କି ନୁହେଁ? 2 ଠାରୁ 3 ବଡ଼ କି ନୁହେଁ? 3 ବଡ଼। ବୁଝିସିଲା ନା? ତାହେଲେ ଆମେ 1 2 ନେଇପାରିବା। ବୁଝିପାରିଲ ସମସ୍ତେ? ଏମିତି ବହୁତ ସଂଖ୍ୟା ଅଛି, ନେଇପାରିବା। ତାପରେ ଦେଖ ଖ ନମ୍ବର, ଖ ନମ୍ବର କ'ଣ ଦେଇଛି? ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହେବ। ଦୁଇଟା ପୂର୍ଣ୍ଣ ସଂଖ୍ୟା ଲେଖ, ତାମାନେ ଯାହାର ଯୋଗଫଳ ତୁମେ ଲେଖିଥିବା ଯେଉଁ ଦୁଇଟା ସଂଖ୍ୟା ଲେଖିଥିବା ତାର ତା ସେମାନଙ୍କ ଠାରୁ ସାନ ହେବ। ଗୋଟେ -1 ନେଇଯାଅ ଆଉ ଗୋଟେ -2 ନେଇଯାଅ। ଠିକ୍ ଅଛି। -1 ମିଶାଣ -2 କେତେ ହେଇଯିବ? -3 ହେଇଯିବ ନା ନାହିଁ? -3 ହେଲା। ଦେଖ -3ଟା ଆମର -1 ଠାରୁ ସାନ ହେବ। -1ଟା ବଡ଼ ହେଉଛି କାହାଠାରୁ? -3 ଠାରୁ। ସେଇଭଳିଆ -2 ମଧ୍ୟ ବଡ଼ ହେଉଛି କାହାଠାରୁ? -3 ଠାରୁ। ତାହେଲେ ଏଇ ଦୁଇଟାକୁ ଲେଖିବ। ବୁଝିଥିଲା? -1 ଆଉ -2। ଠିକ୍ ଅଛି। ତାପର ନମ୍ବରଟା ଦେଖ, 5 ନମ୍ବର। 5 ନମ୍ବର କ'ଣ ଦେଇଛି?
ଦେଇଛି greater than, equal, less than ମଧ୍ୟରୁ ଉପଯୁକ୍ତ ଚିହ୍ନଟି ବାଛି ଶୂନ୍ୟ ସ୍ଥାନରେ ବସାଅ। ଠିକ୍ ଅଛି। ଦେଖ, ଫାର୍ଷ୍ଟ କ'ଣ ଦେଇଛି? ପ୍ଲସ୍ ଥ୍ରୀର ଯୋଗାତ୍ମକ ବିଲୋମୀ କେତେ ହେବ? ପ୍ଲସ୍ ଥ୍ରୀର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ ଥ୍ରୀ ରହିଲା। ମାଇନସ୍ ଥ୍ରୀର ଯୋଗାତ୍ମକ ବିଲୋମୀ କେତେ ହେବ? ପ୍ଲସ୍ ଥ୍ରୀ ରହିଲା। କିଏ ବଡ଼? ତାହେଲେ ତିନି ବଡ଼ ହେଲା। ତାହେଲେ ତିନି ବଡ଼, ତାହେଲେ ଏଇ ସାଇନ୍ ୟୁଜ୍ କରିବ। ବୁଝିସିଲା? ତାପରେ ମାଇନସ୍ ପାଞ୍ଚର ଯୋଗାତ୍ମକ ବିଲୋମୀ କେତେ ହେବ? ମାଇନସ୍ ପାଞ୍ଚର ଯୋଗାତ୍ମକ ବିଲୋମୀ ହେଉଛି ପାଞ୍ଚ ହେଲା। ମାଇନସ୍ ସାତର ଯୋଗାତ୍ମକ ବିଲୋମୀ ହେଉଛି ସାତ। କିଏ ବଡ଼ ହେବ? ଇଏ ବଡ଼ ହେବ। ବୁଝିପାରିଲ ସମସ୍ତେ? ତାପରେ ଦେଖ, ତିନିର ଯୋଗାତ୍ମକ ବିଲୋମୀ କିଏ ହେବ? ମାଇନସ୍ ତିନି ହେବ। କିଏ ହେବ? ମାଇନସ୍ ତିନି। ତାପରେ ପାଞ୍ଚର ଯୋଗାତ୍ମକ ବିଲୋମୀ କେତେ ହେବ? ମାଇନସ୍ ଫାଇଭ୍ ହେବ। ବୁଝିପାରିଲ ନା? ତାହେଲେ ବଡ଼ କିଏ ହେବ? ମାଇନସ୍ ଥ୍ରୀ ବଡ଼ ହେବ। ହେଲା। ନଅର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? ମାଇନସ୍ ନଅ ହେଇଯିବ। ବୁଝିସିଲା ନା? ତାପରେ ମାଇନସ୍ ଫୋର୍ର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? ଫୋର୍ ହେଇଯିବ। ତାହେଲେ ମାଇନସ୍ ନାଇନ୍ ବଡ଼ ନା ଫୋର୍ ବଡ଼? ଫୋର୍ ବଡ଼। ଠିକ୍ ଅଛି। ମାଇନସ୍ ଚାରିର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? ଚାରି ହେଇଯିବ କି ନାହିଁ? ଚାରି। ପୁଣି ଜିରୋର ଯୋଗାତ୍ମକ ବିଲୋମୀ ହେଉଛି ଜିରୋ ରହିଲା। ତାହେଲେ କିଏ ବଡ଼ ହେଇଯିବ? ଚାରି ବଡ଼ ହେଇଯିବ। ବୁଝିସିଲା ସମସ୍ତଙ୍କୁ? ତ ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା? ଯେଉଁ ନେକ୍ସଟ ଚାପ୍ଟର, ଯେଉଁ ଆମର ଅଭ୍ୟାସ କାର୍ଯ୍ୟ ଦେଇଛି 1.3କୁ ଡିସ୍କସ୍ କରିବା, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା। ବୁଝିପାରିଲ ସମସ୍ତେ ନା ନାହିଁ? ତ I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ହେଲା। ଯଦି କୌଣସି ଜାଗାରେ ଡାଉଟ୍ ଥାଏ ତ କମେଣ୍ଟରେ ସମସ୍ତେ ସେୟାର କରିପାରିବ ନିଜର ଡାଉଟ୍କୁ। ଠିକ୍ ଅଛି। ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଠିକ୍ ଅଛି। ଆଜି ପାଇଁ ଏତିକି। Thank you.